ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆରୁଷି ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ସକାଳୁ ଜଲ୍ଦି ଉଠି ଯାଇଛି, କାହିଁକିନା ମୋ ଝିଅ ଶୋଇଛି, ଉଠିଲେ ମୋତେ ହଇରାଣ କରିବ। ଆଉ ମୁଁ ପୂଜା ଷ୍ଟାର୍ଟ କରିବି, ପୂଜା ଜଲ୍ଦି ସାରିବାକୁ ପଡ଼ିବ। ମୁଁ ଫଟାସ୍କିନା ଗଲି ଗଛରୁ ଫୁଲ ତୋଳିବା ପାଇଁ, କିନ୍ତୁ ସବୁଦିନ ଭଳିଆ ଆଜି ବି ଗଛରେ ଫୁଲ ନାହିଁ। ବଟ୍ କ'ଣ କରିବା, ମୁଁ ଗେଣ୍ଡୁ ଫୁଲ ଆଣିଥିଲି ମାର୍କେଟରୁ, ଗେଣ୍ଡୁ ଫୁଲରେ ପୂଜା କରିଦେବି। ଆଉ ପୁଣି ଭାବିଲି ବୃନ୍ଦାବତୀଙ୍କ ପାଇଁ ମନ୍ଦାର ଫୁଲ ଦୁଇଟା ତୋଳିକି ଆଣିବି। ମନ୍ଦାର ଫୁଲ ଦୁଇଟା ତୋଳିକି ଆଣିଲି। ଆଉ ଫଟାସ୍କିନା ଯାଇକି ପୁଣି ଚଉରା ମୂଳରେ ପାଣି ଦେଲି। ପାଣି ଫାଣି ଦେଇକି ପୁଣି ସୂର୍ଯ୍ୟ ଦେବତାଙ୍କୁ ବି ପାଣି ଦେଲି। ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇକି ବୃନ୍ଦାବତୀଙ୍କ ମାଟି ଆଣିକି ମୁଣ୍ଡରେ ଲଗେଇଦେଲି। ଆଉ ମୋର ତ ଚିନ୍ତା ମୋ ଝିଅ, ମୋ ଝିଅ ଯଦି ଉଠିଯିବ, ମୋ ପୂଜା ଫୂଜା ମୁଁ କରିପାରିବିନି, କାହିଁକିନା ମୋ ଝିଅ ଉଠିବ ମାନେ ମୋତେ କହିବ ମୋତେ କୋଳରେ ନିଅ। ଆଉ ତାକୁ କୋଳରେ ନେଇକି ପୂଜା ତ ମୁଁ କରିପାରିବିନି। ଆଉ ତା ବାପା ପାଖରେ ସେ ନିଦରୁ ଉଠିଲେ ଜମାରୁ ରହିବନି। ମୁଁ ଜଲ୍ଦି ଜଲ୍ଦି ଯାଉଛି, ପୂଜା ସାରିଦେବି। ପୂଜା ସାରିଲେ ପୁଣି ରୋଷେଇ ବାସ ଅଛି, ରୋଷେଇ ବି ସାରିବାକୁ ପଡ଼ିବ। ସକାଳୁ ଝିଅ ଆଉ ତା ବାପା ଭାତ ଖାଇବ, ତା ବାପା ଭାତ ଖାଇକି ଦୋକାନ ଯିବେ। ଆଉ ସୋ ପୂଜାଟା ମୁଁ ଷ୍ଟାର୍ଟ କରୁଛି, ପୂଜାଟା ଜଲ୍ଦି ସାରିବାକୁ ପଡ଼ିବ। ଆପଣ ମୋ ସାଙ୍ଗରେ ଥାନ୍ତୁ ଆଉ ଦେଖୁଥାନ୍ତୁ।
ଆକାଶ ପଡୁଛି ଖସି, ଫାଟିଯାଏ ମାଟି, ମହୋଦଧି ବାହୁ ଲୁଚି, ମଥା ପିଟି ପିଟି। ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗତନି ପୁରା ହାତକୁ ଟାଣି ନିଅ ନାହିଁ ସିଏ ମୋର ମାଣିକ। ଦେଖିଲେ ଫୁଟିଯିବ ଘେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ହେଇଗଲା, ଏଥର ଭୋଗ ଲଗେଇବା। ଆଜି ଭୋଗ ଲଗେଇବା ପାଇଁ କିଛି ନଥିଲା, ସୋ କଳା କ'ଣ ଜିରା ଲଡ଼ୁ ନା କ'ଣ ସେଇଟା ଭୋଗ ଲଗେଇ ଦେଇଛି। ଆଉ ମୁଁ ସକାଳୁ ଟିକେ ଗୀତା ପଢ଼ିବାକୁ ପଡ଼ିବ, ତ ଗୀତା ବହି ନେଇ ଆସିଛି। ଫଟାଫଟ କିନା ଗୀତା ପଢ଼ିଦେବି, କାହିଁକିନା ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ମୋ ଝିଅ ଉଠିଗଲେ ମୁଁ କିଛି ପାରିବିନି। ପୂଜା ସାରିଲେ ପୁଣି ରୋଷେଇବାସ କରିବି, ରୋଷେଇବାସ ସାରିଲେ ଖାଇ ପିଇକି ପୁଣି ଦୋକାନ ଯିବେ, ପୁଣି ମୋ ଝିଅକୁ ଖୁଆଇବା ପାଇଁ ପଡ଼ିବ। ତ ବହୁତ କାମ ଅଛି। ସବୁ ଗୀତାଟା ପଢ଼ି ଦେଉଛି। ଗୀତା ପଢ଼ି
ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ।
ସୋ ଫାଇନାଲି ମୁଁ ଗୀତା ପଢ଼ିଦେଲି ଆଉ ମୋ ପୂଜା ବି ଫିନିଶ୍ ହେଇଗଲା। ଆଉ ମୁଁ ଆପଣମାନଙ୍କୁ ଲୁଗା ଫୁଗା ଚେଞ୍ଜ କରିକି ଦେଖାଉଛି ମୁଁ କ'ଣ ଲଗେଇଛି। ଏଇ ଦେଖନ୍ତୁ, ମୁଁ ଶାଗ ଗଛ ଲଗେଇଛି ଆଉ ମୋର ଶାଗ ଟିକେ ଉଠିଛି। ଆଉ ମୁଁ ଯାଉଛି ଫଟାଫଟ ପୁଣି ରୋଷେଇ କରିବି। ରୋଷେଇ ବି ଆଜି ଛତୁ କରିବି ଆଉ ଝୁଡ଼ଙ୍ଗ ଆଳୁ ଭଜା ଭାଜିବି। ଆଜି ଶନିବାର, ସାଧା ରୋଷେଇ କରିବାକୁ ପଡ଼ିବ। ସୋ ମୋର ରୋଷେଇ ହେଇଗଲା, ଛତୁ ଆଉ ଝୁଡ଼ଙ୍ଗ ଆଳୁ ଭଜା କରିଦେଇଛି। ଯିଏ ଯିଏ ଖାଇବେ ଆସନ୍ତୁ। ଆଉ ଆମେ ଫଟାସ୍କିନା ଯାଇକି ବସିଗଲୁ ଖାଇବା ପାଇଁ। ମୋ ଝିଅ ଆଉ ତା ବାବା ଖାଉଛନ୍ତି ଗରମ ଗରମ ଭାତ ଆଉ ଛତୁ। ଝିଅଙ୍କ ଆଳୁ ଭଜା। ମୋ ଝିଅକୁ ତା ବାବା ଯେତେ ଖୁଆଇବାକୁ ଚେଷ୍ଟା କରୁଛି, ଖାଉନି, କିନ୍ତୁ ଖୁଆଇଦେଲା। ଆଉ ଫାଇନାଲି ଆମେ ଯାଇଛୁ, ବାହାରିଛୁ ଗୋଟେ ସୋରୁମ୍ ଯିବା ପାଇଁ, କାହିଁକିନା ଆଗକୁ ମୋ ଯାଆର ଝିଅର ଜନ୍ମଦିନ ଅଛି। ସୋ ମୋ ଯା କହିଲା, ଚାଲ ଟିକେ ସୋରୁମ୍ ଯିବା ଆଉ ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିବା। ସୋ ଆପଣ ଆମ ସାଙ୍ଗରେ ଥାଆନ୍ତୁ, ଦେଖୁଥାନ୍ତୁ ଆମେ ସୋରୁମ୍ରେ ଯାଇ କ'ଣ କ'ଣ କିଣିକି ଆଣୁଛୁ, କ'ଣ କିଣୁଛୁ ଆମ ଯା। ଆଉ ଆମେ ଏଥର ବାହାରିଲୁ।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ଚିକ୍ ଚିକ୍।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛି ସୋରୁମ୍ରେ। ଆଉ ଭିତରକୁ ଚାଲନ୍ତୁ ଆଉ ଦେଖନ୍ତୁ ଭିତରେ କ'ଣ କ'ଣ ଅଛି। ଏଠିକାର ଡ୍ରେସ୍ ବହୁତ ସୁନ୍ଦର ଆଉ ସୁନ୍ଦର ଯେମିତି କ୍ୱାଲିଟି ବି ସେମିତି ଅଛି।
କିନ୍ତୁ ଆମେ
ସୋ ଆପଣମାନଙ୍କୁ ଯଦି କିଣିବାର ଅଛି, ତାହେଲେ ନିଶ୍ଚୟ ଆସିବେ ସମ୍ ହସ୍ପିଟାଲ ପାଖର ସୋରୁମ୍।
ଝିଅଟା ପୁରା କୁରକୁରେ ଖାଇବାରେ ବ୍ୟସ୍ତ ଅଛି। ଖାଇ କରିଦିଅ।
ସୋରୁମ୍ର ନାଁ ତ ଆପଣ ଭିଡ଼ିଓରେ ଦେଖିଛନ୍ତି। ଆଉ ନିଶ୍ଚୟ ଆସିବା, ସପିଂ କରି ନିଶ୍ଚୟ ଯିବା। ଆଉ ମୋ ଝିଅ ସୋରୁମ୍ ଭିତରେ ବୁଲି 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 କୁରକୁରେ ଖାଉଛି।
ସେ କୁରକୁରେ ଖାଇବାରେ ବ୍ୟସ୍ତ ଅଛି।
କୁରକୁରେ ପୁଣି ନେଇଛି ପୁରା ଘରୁ ନେଇଛି, ସ୍କୁଟିରେ ରଖିଛି, ସ୍କୁଟିରୁ କାଢ଼ିକି ଏଇନେ ଖାଉଛି। ଚାଲନ୍ତୁ ମୋ ସାଙ୍ଗରେ ଦେଖନ୍ତୁ ମୋ ଯା କ'ଣ କ'ଣ କିଣୁଛି।
କୁଆଡ଼େ ଗଲ? ମ୍ୟାଡ଼ାମ କିଣୁଛନ୍ତି ଡ୍ରେସ୍।
ମା ଝିଅ ଏଇଠି ଡ୍ରେସ୍ ଦେଖିବାରେ ପୁରା ବ୍ୟସ୍ତ ଅଛନ୍ତି।
ଇଏ କିଣିବେ ଡ୍ରେସ୍।
କିଣୁଛନ୍ତି ଡ୍ରେସ୍।
ଇଏ ୟା ପାଇଁ କାଲି ଡ୍ରେସ୍ ଅଣା ହେଇଛି, ସେ ପୁଣି ଥରେ ଆଜି ଡ୍ରେସ୍ ନେବାକୁ
ଆଉ ତାଙ୍କ ଝିଅ କ'ଣ କ'ଣ କରୁଛି, ଖାଲି ତାର ଦେଖ କାଣ୍ଡ ଦେଖନ୍ତୁ, ଦେଖନ୍ତୁ।
ଦେଖ।
ସୋ ଆମ ଯା ଡ୍ରେସ୍ ଖୋଜୁଛି, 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 ଖୋଜୁଛି। ମୁଁ କହିଲି, ମୁଁ ଟିକେ ଆମ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସୋରୁମ୍ଟା ଦେଖେଇଦିଏ। ପୁଣି ଆମେ ଭାବିଲୁ ଉପରକୁ ଟିକେ ଚାଲଯିବା, ସେଇଠି ଆହୁରି କ'ଣ କ'ଣ ଅଛି। ଆଉ ଏଇଠି ଦେଖ ତାଙ୍କ ଝିଅର କାଣ୍ଡ। ସିଏ ଖାଲି ସପିଂର ବ୍ୟାଗ୍ଟା ଦେଖିଲେ, ଝୁଡ଼ିଟା ଦେଖିଲେ ଯାହା ହୁଏ, ସେ ସୋରୁମ୍ରୁ ଜମା ଆସିବାକୁ ରାଜି ହୁଏନି। ଆଉ ଦିନେ ଯାଇଥିଲୁ ତାକୁ ଆଣିବାକୁ, ବହୁତ କଷ୍ଟ। ରାସ୍ତା ସାରା ତା ମମିର ଚୁଟି ଟଣାଟଣି କରି, ବାଡ଼ିଆ ପିଟା କରି କଷ୍ଟରେ। ଆଉ ମୋର ପସନ୍ଦ ହେଇଛି ଦୁଇଟା ଡ୍ରେସ୍। ଆପଣଙ୍କୁ ଯଦି ପସନ୍ଦ ହେଇଛି, ଆପଣ ନିଶ୍ଚୟ କମେଣ୍ଟ ଜଣାଇବେ କେଉଁ ଡ୍ରେସ୍ଟା ବେଶୀ ପସନ୍ଦ ଅଛି। ଆଉ ଫାଇନାଲି କିଣାକିଣି କରି ଆମେ ତଳକୁ ପଳେଇ ଆସିଛୁ। ଆଉ ମ୍ୟାଡ଼ାମ୍ ଆମର ଯାଇଛନ୍ତି ବିଲିଂ କରିବାକୁ। ମୁଁ ପଚାରିଲି, କ'ଣ କିଣିବ? କହିଲେ, କିଛି ନାହିଁ, ଖାଲି ଦୁଇଟା ଡ୍ରେସ୍ କିଣିଛି। ଦୁଇଟା ନେଇକି ଆସିଛନ୍ତି। ଆଉ ଏଇଠି ବଏଜ୍ମାନଙ୍କର ବି ବହୁତ ଜିନିଷ ଆଭେଲେବଲ୍ ଅଛି, ଆପଣମାନେ ଆସିକି ନିଶ୍ଚୟ ସପିଂ କରିପାରିବେ। ସୋ ସପିଂ ଫପିଂ କରି ଆମେ ବାହାରକୁ, ବିଲିଂ ସରିକି ବାହାରକୁ ଆସିଛୁ। ମୁଁ ଆରୁଷିକୁ ଖୋଜୁଛି, ମୋ ଝିଅ କାହିଁ, ଝିଅ କାହିଁ, ଆରୁଷି କାହିଁ, ଆରୁଷି କାହିଁ? ହେଲେ ଆରୁଷିକୁ ଦେଖ, ଆରୁଷି ଏଇ ସପିଂକୁ ଆସିଲେ ଖାଲି ଏଇ ଦୁଇଟା ଷ୍ଟାଚୁକୁ ଦେଖିବ ଆଉ ତାଙ୍କ ପାଖକୁ ଯିବ। କ'ଣ ପାଇଁ କି ଜାଣ। ଫାଇନାଲି ଆମେ ଘରେ ପଳେଇ ଆସିଛି। ଆଉ ଘରେ ପଳେଇ ଆସିଛି, ଏଥର ଟିକେ ରେଷ୍ଟ ନେଇଯିବା। ଆଉ ଆମେ ଚାଲିଲୁ ଘର ଭିତରେ। ଆଉ ଆମେ ଘରକୁ ଆସିଲୁ। ଏଇନେ ମା ଝିଅ ଟିକେ ଶୋଇପଡ଼ିବି। ପୁଣି ଶୋଇକି ଉଠିଲା ପରେ ପୁଣି ସଞ୍ଜ ଫଞ୍ଜ ଦେଇକି ପୁଣି ଆରୁଷିର ପାଠ ପଢ଼ାଟା ଷ୍ଟାର୍ଟ କରିବାକୁ ପଡ଼ିବ। ସୋ ଆରୁଷିର ମୋର ନିଦରୁ ଉଠିଗଲୁ। ଆଉ ଏଥର ଆରୁଷିର ପାଠପଢ଼ା ଟିକେ ଷ୍ଟାର୍ଟ କରିବା, କାହିଁକିନା ଦଶହରା ବହୁତ ଦିନ ଗ୍ୟାପ୍ ହେଇଗଲା, ଆରୁଷି ପାଠ ପଢ଼ିନି। ସୋ ଆଜି ଟିକେ ପାଠ ପଢ଼ିବାକୁ ବସିକି ଆରୁଷିର କିଛି ପାଠ ରିଭିଜନ୍ କରିଦେବା। କାଳେ କ'ଣ ଯଦି ଭୁଲି ଯାଇଥିବ, ପୁଣି ତାକୁ ସେଗୁଡ଼ା ଶିଖାଇବାକୁ ପଡ଼ିବ। ଦେନ୍ let's go, ଆରୁଷିର ପଢ଼ା ଷ୍ଟାର୍ଟ କରିବା।
B for C for D for E for F for H, G for H for H. ସେଟା କ'ଣ? I for J for K for L for M for N for O for P for Q for Q Q Queen. R for S for S S snake. T for B for C for D for tiger for F for U for G for H for V for H W for ସେଟା କ'ଣ? X for I for J for K for Z for L for M for Sunday Monday for O for, P for, Q for, Q Q. Queen. R for, S for.
ହେଲା ହେଲା।
S S.
January, February.
Snake. T for, T for tiger. U for, V for, W for, X for, Y for, Z for.
Very good.
Sunday, Monday.
ଇଏ ଜନି ଜନି। ହୁଁ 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 ହେଲା ହେଲା।
January, February.
ହୁଁ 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 ହୁଁ।
Tell nine no papa କାଟିଯିବ।
ହୁଁ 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 ଭେରି ଗୁଡ୍। ଇଏ ଜନି ଜନି। ହୁଁ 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 ହୁଁ। ତାପରେ ହୁଁ ମମିକା ରୁଟି ଗୋଲ ଗୋଲ।
ଟେଲି ନାଇନ୍ ନୋ ପାପା କାଟିଯିବ।
ହଁ ହଉ। ହୁଁ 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 ହୁଁ।
ଏଇନେ ବାଡ଼ି ଆଣିବି ଦେବି। ମମିକା ରୁଟି ଗୋଲ ଗୋଲ, ସିଧା ବସ, ମୁଁ କେମିତି ବସିଛି।
ହୁଁ ହୁଁ
ଏଇନେ ବାଡ଼ି ଆଣିବି ଦେବି।
ହୁଁ।
ମମିକା ରୁଟି ଗୋଲ ଗୋଲ, ସିଧା ବସ, ମୁଁ କେମିତି ବସିଛି।
ହୁଁ।
ସୋ ଫାଇନାଲି ଆରୁଷିର ପାଠପଢ଼ା ସରିଯାଇଛି ଆଉ ଆରୁଷି କିଛି କିଛି ଭୁଲି ଯାଇଛି ଆଉ କିଛି କିଛି ମନେ ରଖିଛି। ଆଉ ତାକୁ ପୁଣି ଥରେ ତା'ର ଷ୍ଟଡ଼ି ପୁଣି ଷ୍ଟାର୍ଟ କରାହେବ, କାହିଁକିନା ଦଶହରା ବେଳକୁ ତା'ର ଟିକେ ପାଠପଢ଼ା ବନ୍ଦ ଥିଲା, ସେ ବୁଲାବୁଲି କରିଥିଲା। ସମସ୍ତଙ୍କୁ କହିଦିଅ, ଆମ ଭିଡ଼ିଓ ସବୁବେଳେ ଦେଖୁଥିବେ ଆଉ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହ।
ସମସ୍ତେ ଭଲରେ ରୁହ।
ଆଉ ମୋ ଭିଡ଼ିଓ ଦେଖିବ।
ମୋ ଭିଡ଼ିଓ ଦେଖିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଆପଣମାନେ ଆମ ସାଙ୍ଗରେ ଏମିତି ଥାନ୍ତୁ ଆଉ ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆଉ ଆମକୁ ଆଗକୁ ଆଗକୁ ନେଇଯାଆନ୍ତୁ। ଜୟ ଜଗନ୍ନାଥ।